ବର୍ତ୍ତମାନର ବଡ଼ ଖବର, କେଏଲ୍ ରାହୁଲ ଧରିଲେ 10 ଫୁଟ ଡିଆଁ ମାରି ଆଶ୍ଚର୍ଯ୍ୟଜନକ କ୍ୟାଚ୍। ବିରାଟ ଏବଂ ରୋହିତ ମଧ୍ୟ ହେଲେ ଆଶ୍ଚର୍ଯ୍ୟ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। କିନ୍ତୁ ସେ ଦିଲ୍ଲୀରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବହୁତ ଭଲ ଫିଲ୍ଡର ଚିହ୍ନ ସମସ୍ତଙ୍କୁ ଦେଇଛନ୍ତି। ସେ ଫରୱାର୍ଡ ପଏଣ୍ଟ ଅଷ୍ଟ୍ରେଲିଆର ସେଟ୍ ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖାୱାଜାଙ୍କ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରିଛନ୍ତି, ଯାହା ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ କ୍ୟାଚ୍ ଧରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 263 ରନରେ ସୀମିତ ହୋଇଛି। ପ୍ୟାଟ୍ କମିନ୍ସଙ୍କ ଏହି ନିଷ୍ପତ୍ତି ଦଳ ସପକ୍ଷରେ ଯାଇନାହିଁ। ଯଦିଓ ଉସ୍ମାନ ଖାୱାଜା ବ୍ୟାଟିଂ କରୁଥିବା ସମୟରେ ବହୁତ ଭଲ ଫର୍ମରେ ନଜର ଆସିଥିଲେ। ସେ ବୁଦ୍ଧିମାନ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ବୋଲରଙ୍କୁ ୱିକେଟ୍ ଦେଇନଥିଲେ। ଖାୱାଜା ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ସେ ଜାଡେଜାଙ୍କ ବଲରେ ରିଭର୍ସ ସୁଇପ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କ ସଟ୍ର ଟାଇମିଂ କରିପାରିନଥିଲେ ଏବଂ ବଲ୍ଟି କେଏଲ୍ ରାହୁଲଙ୍କ ଆଡ଼କୁ ଉଡ଼ି ଯାଇଥିଲା ଏବଂ ରାହୁଲ ଲେଗ୍ ସାଇଡ୍ ଆଡ଼କୁ ପବନ ବେଗରେ ଡେଇଁ ଗୋଟିଏ ହାତରେ ଏହି ଉତ୍କୃଷ୍ଟ କ୍ୟାଚ୍ ଧରିଥିଲେ, ଯାହାର ଭିଡ଼ିଓ କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସାଙ୍ଗମାନେ, କେଏଲ୍ ରାହୁଲଙ୍କ ଏହି କ୍ୟାଚ୍ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।